ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଟେକ୍ନୋ କ୍ରିଏଟିଭ୍ ଲାଇଫ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ଏକ ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇକି ବର୍ତ୍ତମାନ ଏକ ନୂଆ ଅପଡ଼େଟ୍ ତା'ର ରହିଛି। ବର୍ତ୍ତମାନ ଆସିସାରିଛି ଏକ ନୂଆ ଅପଡ଼େଟ୍, ଯାହା ଆପଣମାନଙ୍କର ସୁଭଦ୍ରା ଯୋଜନା ଉପରେ ବର୍ତ୍ତମାନ ରହିବ, ଯାହା ଆପଣମାନଙ୍କର ଚତୁର୍ଥ ପର୍ଯ୍ୟାୟର ଟଙ୍କା ଉପରେ ବର୍ତ୍ତମାନ ଏ ଅପଡ଼େଟ୍ଟି ରହିବ। ଦେଖନ୍ତୁ, କ'ଣ ପାଇଁ ଆପଣଙ୍କ ଆକାଉଣ୍ଟକୁ ଆସୁନାହିଁ ସୁଭଦ୍ରା ଟଙ୍କା? କିଛି ତ କାରଣ ଥିବ। ସେ କାରଣ ବର୍ତ୍ତମାନ ଆମେ ଏ ଭିଡ଼ିଓରେ ଜାଣିବା। କେଉଁଠି ରହିଛି ଆପଣମାନଙ୍କର ଭୁଲ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ସେମାନେ ପଇସା ପଠାଉନାହାନ୍ତି? ମୁଁ ବର୍ତ୍ତମାନ ଆପଣଙ୍କୁ କାରଣ ଗୁଡ଼ିକ କହିଦେବି। ସେଇ କାରଣ ଯଦି ଆପଣମାନେ ଠିକ୍ କରିଦେବେ ଆପଣମାନଙ୍କର, ତାହେଲେ ଆପଣଙ୍କ ଆକାଉଣ୍ଟକୁ ବହୁତ ଶୀଘ୍ର ପଇସା ଆପଣଙ୍କର ଆସିଯିବ ମାର୍ଚ୍ଚ 8 ତାରିଖ ପୂର୍ବରୁ। ଯାହା ଆପଣମାନଙ୍କର ନୂଆ ଅପଡ଼େଟ୍ ରହିଛି, ସେଇ ବିଷୟରେ ବର୍ତ୍ତମାନ ମୁଁ ଆଲୋଚନା କରିବି। ଏହି ଚାରୋଟି ଜିନିଷ ଆପଣ ଯଦି କରିଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ତୁରନ୍ତ ପଇସା ପଳେଇ ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ସେଇ ଚାରୋଟି କାରଣ ବର୍ତ୍ତମାନ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଟେକ୍ନୋ ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ। ମୁଁ ପ୍ରତିଦିନ ସମସ୍ତ ପ୍ରକାରର ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ନ୍ୟୁଜ୍, ଆପଣମାନଙ୍କର ସୁଭଦ୍ରା ଯୋଜନା, ପିଏମ୍ କିଷାନ ଯୋଜନା, ଆପଣମାନଙ୍କର ଯାହା ବି ଗଭର୍ଣ୍ଣମେଣ୍ଟ ରିଲେଟେଡ଼୍ ନ୍ୟୁଜ୍ ଆପଣମାନଙ୍କର ରହୁଛି, ସବୁ ନ୍ୟୁଜ୍ ବର୍ତ୍ତମାନ ସବୁର ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରୁଛି, ଯାହାର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଯଦି ଆପଣମାନଙ୍କ ପାଖକୁ ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟର ପଇସା ଆପଣମାନଙ୍କ ପାଖକୁ ଆସିନି, ବର୍ତ୍ତମାନ ଦେଖନ୍ତୁ ଏ ନ୍ୟୁଜ୍ଟି କ'ଣ ରହିଛି। ଏବେ ସୁଦ୍ଧା ଆସିନି ସୁଭଦ୍ରା ଟଙ୍କା, କ'ଣ କଲେ ମିଳିବ ଆପଣଙ୍କର ସୁଭଦ୍ରା ଟଙ୍କାର ଚତୁର୍ଥ ପର୍ଯ୍ୟାୟ ପଇସା? ଆସନ୍ତୁ ଜାଣିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଆସୁନି ସୁଭଦ୍ରା ଟଙ୍କା, କେଉଁଠି ରହିଛି ଭୁଲ? ଏହା ଏକ ଯାନ୍ତ୍ରିକ ତ୍ରୁଟି ନା ହିତାଧିକାରୀଙ୍କ ଆକାଉଣ୍ଟରେ କିଛି ସମସ୍ୟା ରହିଛି? ଏ ନେଇ ବର୍ତ୍ତମାନ ଏ ଭିଡ଼ିଓରେ ସୂଚନା ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଫେବୃଆରୀ 8 ତାରିଖରେ ଯାଜପୁରରେ ପ୍ରଥମ ପର୍ଯ୍ୟାୟର ଚତୁର୍ଥ କିସ୍ତି ଟଙ୍କା ବାଣ୍ଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରାୟ 18 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଯାଇଥିବା ବେଳେ ମୋଟ 98 ଲକ୍ଷ ହିତାଧିକାରୀଙ୍କୁ ଟଙ୍କା ମିଳିଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କିନ୍ତୁ ଏବେ ବି 2.5 ଲକ୍ଷରୁ ଅଧିକ ଯୋଗ୍ୟ ହିତାଧିକାରୀ ଅଛନ୍ତି, ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ଯାଇନାହିଁ। ସୁଭଦ୍ରା ପୋର୍ଟାଲରେ eKYC କରିନଥିବାରୁ ଏଭଳି ସମସ୍ୟା ହୋଇଥିବା ଜଣାପଡ଼ିଛି ବୋଲି ରାଜ୍ୟ ସରକାର କହିଛନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ରାଜ୍ୟ ସରକାର ଯଦି ଆପଣଙ୍କ ଆକାଉଣ୍ଟକୁ ଚତୁର୍ଥ ପର୍ଯ୍ୟାୟର ସୁଭଦ୍ରା ଟଙ୍କା ଯାଇନାହିଁ, ତାହେଲେ ଆପଣଙ୍କ ଆକାଉଣ୍ଟରେ eKYCର ପ୍ରୋବ୍ଲେମ୍ ଅଛି ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। କେଉଁ ହିତାଧିକାରୀ ଟଙ୍କା ପାଇନାହାନ୍ତି, ତା'ର ତାଲିକା ଆପଣଙ୍କର ନିକଟସ୍ଥ ବ୍ଲକ ଅଫିସ୍, ମ୍ୟୁନିସିପାଲିଟି ଅଫିସ୍, ଜିଲ୍ଲାସ୍ତରୀୟ ଓ ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ଅଛି ବୋଲି ଆପଣଙ୍କର କୁହାଯାଇଛି। ତେଣୁ ଟଙ୍କା ପାଇନଥିବା ହିତାଧିକାରୀମାନେ ଏହି ତାଲିକାକୁ ଯାଞ୍ଚ କରିବାକୁ ପରାମର୍ଶ ଦିଆଯାଇଛି। ତାଲିକାରେ ନାଁ ଥିଲେ ବ୍ୟାଙ୍କ ଯାଇ ଆପଣଙ୍କର DBT enable କରିବା ସହ ସୁଭଦ୍ରା ପୋର୍ଟାଲରେ ବାୟୋମେଟ୍ରିକ୍ ପଦ୍ଧତିରେ eKYC କରିବାକୁ ପରାମର୍ଶ ଦେଇଛନ୍ତି। ସୁଭଦ୍ରା ଟଙ୍କା ପାଇବା ପାଇଁ ହିତାଧିକାରୀଙ୍କୁ ଏହି ଚାରୋଟି ଜିନିଷ ନିଶ୍ଚିତ କରିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିଥିଲି, ଚାରୋଟି ଜିନିଷ ଆପଣଙ୍କୁ ନିଶ୍ଚିତ କମ୍ପଲସରି କରିବାକୁ ପଡ଼ିବ, ଯାହାଦ୍ୱାରା ଏହି ଚାରୋଟି ଜିନିଷ କରିଦେଲେ ଆପଣଙ୍କ ଆକାଉଣ୍ଟକୁ ପଇସା ପଳାଇ ଆସିବ। ଦେଖନ୍ତୁ, ଚାରୋଟି ଜିନିଷ ଆପଣମାନଙ୍କର କ'ଣ, ବର୍ତ୍ତମାନ ମୁଁ ଏଠି କହିଦେଉଛି। ନମ୍ବର 1ରେ ଆପଣମାନଙ୍କର ଯେଉଁ ରହିବ, ପ୍ରଥମ, ହିତାଧିକାରୀଙ୍କର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଥିବା ଆବଶ୍ୟକ। ଦ୍ୱିତୀୟରେ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟଟି ହିତାଧିକାରୀଙ୍କ ଆଧାର ନମ୍ବର ସହିତ ଲିଙ୍କ ହୋଇଥିବା ଆବଶ୍ୟକ। ଆପଣଙ୍କର ଆକାଉଣ୍ଟ ନମ୍ବର ଆପଣଙ୍କର ଆଧାର କାର୍ଡ଼ ସହିତ ଲିଙ୍କ ହୋଇଥିବା ଆବଶ୍ୟକ। 3 ନମ୍ବର ପଏଣ୍ଟରେ ଦେଖନ୍ତୁ, ଆପଣଙ୍କର ଆକାଉଣ୍ଟଟି ଆପଣଙ୍କର DBT ସକ୍ଷମ ହୋଇଥିବା ଆବଶ୍ୟକ। ଚତୁର୍ଥରେ ଆପଣମାନଙ୍କର ରହିଛି, ଏହା ସହ ହିତାଧିକାରୀମାନେ ସୁଭଦ୍ରା ପୋର୍ଟାଲରେ ଆପଣଙ୍କର ବାୟୋମେଟ୍ରିକ୍ ପଦ୍ଧତି ମାଧ୍ୟମରେ ସେମାନଙ୍କର eKYC କରିଥିବା ଆବଶ୍ୟକ। ଏଇ ଚାରୋଟି ଜିନିଷ ଆପଣ ଯଦି ଠିକ୍ରେ କମ୍ପ୍ଲିଟଲି କରେଇଦେବେ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଦେଖନ୍ତୁ, 8 ମାର୍ଚ୍ଚ ପୂର୍ବରୁ ଆବେଦନକାରୀମାନେ ଏହି ଚାରୋଟି କାର୍ଯ୍ୟ ପୂରଣ କରିବା ପରେ ସେମାନେ ମାର୍ଚ୍ଚ 8 ପୂର୍ବରୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇବେ ବୋଲି କୁହାଯାଇଛି। ଫ୍ରେଣ୍ଡସ୍, କିଛି ବ୍ୟସ୍ତ ହେବାର ନାହିଁ। ଏଇ ଚାରୋଟି ଜିନିଷ ଆପଣମାନେ କରେଇ ଦିଅନ୍ତୁ, ଆପଣଙ୍କ ଆକାଉଣ୍ଟକୁ ଚତୁର୍ଥ ପର୍ଯ୍ୟାୟ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଫ୍ରେଣ୍ଡସ୍, ଯଦି ଏ ନ୍ୟୁଜ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ମୋ channel techno creative live YouTube ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିତ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।